ଦେଖନ୍ତୁ, ମେ 29କୁ ୟା ଭିତରେ 3 ମାସ ପୂରିବ। ଅର୍ଥାତ୍ ଯଦି ଦେଖାଯାଉଛି ଇଏ ଯେଉଁ ପ୍ରକ୍ରିୟା ଯଦି ଆମେ ଦେଖୁଛୁ, କ୍ଷମା କରିବେ, ଜାନୁଆରୀ ମାସଠୁ ନେଇକି ମେ, ଇଏ ଗୋଟେ ଏତେ ଦିନର ପ୍ରକ୍ରିୟା ପରେ କିନ୍ତୁ ଏବେ ସୁଦ୍ଧା ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟାର କାରଣ ଏବେ ସୁଦ୍ଧା ମଧ୍ୟ ରହସ୍ୟାବୃତ ରହିଛି। ଯେତେବେଳେ ଚାର୍ଜସିଟ୍ ଦାଖଲ ହେଉଛି, ନିଶ୍ଚିତ ରୂପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ହତ୍ୟାର କାରଣ କ'ଣ ରହିଛି, ଏଥିରେ କନ୍ସପିରେସି ଥିଲା କି ନାହିଁ, ଯଦି ଥିଲା ତାହେଲେ କ'ଣ ଥିଲା, କେଉଁମାନେ ଏଥିରେ ସମ୍ପୃକ୍ତି ରହିଥିଲେ, କେବଳ ବ୍ୟକ୍ତିଗତ କାରଣ ରହିଥିଲା ନା ଆଉ କିଛି ଅନ୍ୟ ରାଜନୈତିକ ଆକ୍ରୋଶ ଥିଲା, ଏ ସବୁ କିଛି ବର୍ତ୍ତମାନ ଗୋଟେ ସନ୍ଦେହ ଏବଂ ପ୍ରଶ୍ନ ଘରରେ ଏଇଥିପାଇଁ ସୃଷ୍ଟି ହେଉଛି, କାରଣ ଏ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ। ଯେବେ ବି ପ୍ରଶ୍ନ ବିରୋଧୀ କରୁଛନ୍ତି, ସେତେବେଳେ କୁହାଯାଉଛି ନା ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ହିଁ ଯାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏ ତଦନ୍ତରେ ଯେତେବେଳେ ଚାର୍ଜସିଟ୍ ଏବେ ଦାଖଲ କରାଯାଉଛି, ଏବେ ପ୍ରଶ୍ନ ଉଠୁଛି ଯେଉଁ ରହସ୍ୟ ରହିଛି ହତ୍ୟା ପଛର କାରଣ ଏହା ଖୋଲିବ ତ? ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍, ସ୍ୱାଗତ କରୁଛି। ଇଏ ଚାର୍ଜସିଟ୍ ଯେତେବେଳେ ଦାଖଲ ହେଉଛି, ନିଶ୍ଚିତ ରୂପରେ ସାଧାରଣ ମାନଙ୍କ ଭିତରେ ପ୍ରଶ୍ନ, ଲୋକଙ୍କ ଭିତରେ ପ୍ରଶ୍ନ ଉଠିବ କି ଏବେ ଆଟଲିଷ୍ଟ ଜଣାପଡ଼ିବ ନବ ଦାସଙ୍କ ହତ୍ୟା କାହିଁକି ହେଲା।
ସେଇଟା ତ ସମସ୍ତେ ଭାବୁଥିଲେ ନବ ଦାସଙ୍କ ହତ୍ୟାକାରୀ ଯେ ଗୋପାଳ, ସେ ବିଷୟରେ କାହାର ସନ୍ଦେହ ନାହିଁ। କିନ୍ତୁ ଗୋପାଳ ଜଣେ ପୋଲିସ ଅଧିକାରୀ, ସିଏ କାହିଁକି ଜଣେ ମନ୍ତ୍ରୀଙ୍କ କ୍ୟାବିନେଟ୍ ମନ୍ତ୍ରୀ, ସେ ଯେଉଁ ଜିଲ୍ଲାର କାବୁ ସେଇ ଜିଲ୍ଲାର ମନ୍ତ୍ରୀ, ସିଏ ତାଙ୍କୁ ହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲା? ଏଇଟା ବର୍ତ୍ତମାନ ରହସ୍ୟାବୃତ ହେଇକି ରହିଛି। ଆମେ ଭାବୁଥିଲୁ ଚାର୍ଜସିଟ୍ ଦାଖଲ ହେଲେ, ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହେଉଛି, ମୁଁ ଦେଖିନି ଚାର୍ଜସିଟ୍ରେ କ'ଣ ଅଛି। ଗୋପାଳ ଦାସ ମାରିଛନ୍ତି ସେ ବିଷୟରେ କାହାର ସନ୍ଦେହ ନାହିଁ, କିନ୍ତୁ କାହିଁକି ଜଣେ ପୋଲିସ ଅଧିକାରୀ, ଜଣେ ମନ୍ତ୍ରୀ, ଯିଏ ଜିଲ୍ଲାର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ମାରିବାକୁ ନିଷ୍ପତ୍ତି ନେଲେ, ତା ପଛରେ କ'ଣ କାରଣ ଅଛି? ନିଶ୍ଚିତ ଭାବରେ କିଛି କାରଣ ଥିବ। ସେ କାରଣ ଗୁଡ଼ିକ କ'ଣ? ସେ କାରଣ ଗୁଡ଼ିକୁ ଜଷ୍ଟିଫାଏ କରିବା ପାଇଁ ମୁଁ ଜାଣିନି କ'ଣ କାରଣ ଅଛି। ସେ କାରଣକୁ ଜଷ୍ଟିଫାଏ କରିବା ପାଇଁ ଯେଉଁ ତଦନ୍ତକାରୀ ସଂସ୍ଥା ସାକ୍ଷ୍ୟ ଗ୍ରହଣ କରିଛନ୍ତି ନା ନାହିଁ? କଥା ହେଉଛି ତା ନାର୍କୋ ଟେଷ୍ଟ ହେଇଛି, ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଛି, ସବୁ କଥା କରାହେଇଛି, ସବୁ ପ୍ରକାର କଥା କରାହେଇଛି। ତା ସତ୍ତ୍ୱେ ସିଏ କାହିଁକି ଏଇ ନିଷ୍ପତ୍ତି ନେଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଖତମ କରିଦେବ, ଗୁଳି କରି ମାରିଦେବ? ତାର ନିଶ୍ଚିତ କାରଣ କ'ଣ? ଏବଂ କାରଣର ଯଦି ଯାହା ବି ଥାଉ, ସେ କାରଣ ପାଇଁ କ'ଣ କ'ଣ ଘଟଣା ଗୁଡ଼ିକ ଦାୟୀ, ତା ତ ପଦାକୁ ଆସିବା ଦରକାର ନା। ତା ଯଦି ନ ଆସିଲା ଏବଂ ସେଇଭଳି ଭାବରେ ଚାର୍ଜସିଟ୍ ହେଲା, ଗୋପାଳ ଦାସର ଆଜୀବନ କାରାଦଣ୍ଡ ହେବାର କିଛି ଅସୁବିଧା ନାହିଁ। ଯାହା ସହ ବର୍ତ୍ତମାନ ତଥ୍ୟ ବାହାରିଛି, ସେଥିରେ ଗୋପାଳ ଦାସ ହୁଏତ ଆଜୀବନ କାରାଦଣ୍ଡ ପାଇବେ, ସେଥିରେ କିଛି କଥା ନାହିଁ। କିନ୍ତୁ ଗୋପାଳ ଦାସ ଯେଉଁ କାରଣରୁ ମାରିଛନ୍ତି, ହୁଏତ ସିଏ ରହସ୍ୟାବୃତ ହେଇ ରହିଯିବ।
ଏବେ ବି ସୁଦ୍ଧା ଯେମିତି ଭାବରେ ତଦନ୍ତ ପ୍ରକ୍ରିୟା ହେଇଛି ଏବଂ ଯେଉଁ କଥା ଗଣମାଧ୍ୟମ ସାମ୍ନାକୁ ଯାହା ବି ଆସିଛି, ଏଥିରୁ ଗୋଟିଏ କଥା କୁହାଯାଉଛି କି ଗୋପାଳ ଦାସ ତାର ବ୍ୟକ୍ତିଗତ କାରଣ ପାଇଁ ନବ ଦାସଙ୍କୁ ହତ୍ୟା କଲା। କିନ୍ତୁ ବ୍ୟକ୍ତିଗତ କାରଣ ସିଏ ବି ତ ଗୋଟେ କାରଣ ଥାଇପାରେ, ଏମିତି ନୁହେଁ ଯେ ମୋର ଇଚ୍ଛା ହେଲା ମୁଁ ମାରିଦେଲି, ସେମିତି ତ ହେଇପାରିବନି ନା।
ଏକ୍ଜାକ୍ଟଲି, ବ୍ୟକ୍ତିଗତ କାରଣ ଜଣେ ମନ୍ତ୍ରୀଙ୍କୁ ମାରିବା ପାଇଁ ଜଣେ ପୋଲିସ ଅଧିକାରୀ ଯେତେବେଳେ ନିଷ୍ପତ୍ତି କରିବ, ସେ ବ୍ୟକ୍ତିଗତ କାରଣଟା ସେ କହିବ ତ? ବ୍ୟକ୍ତିଗତ କାରଣଟା ଯେତେବେଳେ କହିବ, ସେ ବ୍ୟକ୍ତିଗତ କାରଣ ଯେ ଯାହା ତା ନାର୍କୋ ଟେଷ୍ଟରେ, ଲାଇ ଡିଟେକ୍ଟରରେ ତାଠୁ ଯାହା ଆଦାୟ କରାହେଇଛି, 164 ଯାହା ଆଦାୟ କରାହେଇଛି, ସେ କାରଣକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ପୋଲିସ ତ ସାକ୍ଷ୍ୟ ଗ୍ରହଣ କରିବ ନା ନାହିଁ? ସେ କହିଦେଲେ ବି ହେବନି। ତ ଏଇ ଦୃଷ୍ଟିରୁ କ'ଣ ହେଇଛି ମୁଁ ନ ଦେଖିଲା ପର୍ଯ୍ୟନ୍ତ କହିପାରିବି। ମୁଁ ଚାର୍ଜସିଟ୍ ଦେଖିନି, ଚାର୍ଜସିଟ୍ ଦିଆଯାଉଛି, କିନ୍ତୁ ଏତିକି କଥା ମୁଁ କହିଦେଇପାରେ, ବର୍ତ୍ତମାନ ଯାହା ତଥ୍ୟ ଅଛି ସେଥିରେ ଗୋପାଳ ଦାସଙ୍କର ଆଜୀବନ କାରାଦଣ୍ଡ ହେବାର କିଛି ଅସୁବିଧା ହେବନି। କିନ୍ତୁ ତାର ଯେଉଁ କାରଣ, ଯେଉଁଟା ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଥିଲେ, ରାଜ୍ୟବାସୀ ଜାଣିବାକୁ ଚାହୁଁଥିଲେ, ସେ କାହିଁକି ହତ୍ୟା କଲା, ଏପରି ଜଣେ ବରିଷ୍ଠ ମନ୍ତ୍ରୀ, ନିଜ ଜିଲ୍ଲାର ମନ୍ତ୍ରୀ, ତାଙ୍କୁ ହତ୍ୟା କରିବାକୁ ସେ କାହିଁକି ନିଷ୍ପତ୍ତି କଲା, ଏହାର ଯଦି କାରଣ ଯଦି ନ ଜଣାପଡ଼ିଲା ଏବଂ ସେଇଠି କେସ୍ କ୍ଲୋଜ୍ ହେଇଗଲା, ତାହେଲେ ରହସ୍ୟ ରହସ୍ୟରେ ହିଁ ରହିଯିବ।
SIT ତଦନ୍ତ ଦିଆଗଲା ଯୋଉ ଦେଖାଯାଉଛି, ତା ସହିତ କରିବା ଗୋଟେ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ମଧ୍ୟ ତଦନ୍ତ ହେଲା। ତ ସରକାର ଏହାକୁ, ମୁଖ୍ୟମନ୍ତ୍ରୀ ଏ ନେଇକି ବିବୃତ୍ତି ମଧ୍ୟ ବିଧାନସଭାରେ ରଖିଲେ। ତାମାନେ ଇଏ ଦେଖାଯାଉଛି ସରକାରଙ୍କ କହିବା କଥା, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ମରିଛନ୍ତି ଆମେ ତାକୁ ଗୁରୁତର ସହିତ ନେଇଛୁ, ତଦନ୍ତ ପ୍ରକ୍ରିୟା ଯେଉଁ ଭାବରେ ବିଶ୍ୱସ୍ତରୀୟ ହେବ ମଧ୍ୟ କୁହାଗଲା, ମଧ୍ୟ ଏହା କଥା ମଧ୍ୟ କୁହାଗଲା କି ଆମେ ଯାଇକି FDIକୁ ମଧ୍ୟ ମାନେ ତାର ମଧ୍ୟ ନବୁ, ସହାୟତା ନିଆଯିବ। ତ ଇଏ ସବୁ କଥା ଆଉ ତାପରେ ସତ୍ୟତା ଇଏ ଭିତରେ ଗୋଟେ ବଡ଼ ତାରତମ୍ୟ ରହୁଛି। ତଦନ୍ତ ପ୍ରକ୍ରିୟା ସରକାରଙ୍କର ଯାହା ବି ରହୁଛି କି ଆଶ୍ୱସ୍ତି ଭରସା ଦେବା କି ଆମେ ତଦନ୍ତକୁ ଠିକ୍ ବାଟରେ ନେଉଛୁ, ଏବଂ ଯେଉଁ କଥା ଘଟଣାର ସତ୍ୟତା ଆକୁ ଜାଣିବା ଭିତରେ ଗୋଟେ ବଡ଼ ଗ୍ୟାପ୍, ଏ ଗ୍ୟାପ୍କୁ ଇଏ ଚାର୍ଜସିଟ୍ ପୂରଣ କରିପାରିବ ତ?
ନା, ମୁଁ ସେ କଥା ମୁଁ ଚାର୍ଜସିଟ୍ ଦେଖିନି, ଚାର୍ଜସିଟ୍ ନ ଦେଖିଲା ପର୍ଯ୍ୟନ୍ତ ମୁଁ କହିପାରିବିନି। କିନ୍ତୁ ଏଇ କଥାର ଯଦି ଏଇ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନ ରହିଛି, ଆପଣ ଯେମିତି ପଚାରିଲେ, ସେ ପ୍ରଶ୍ନ ତ ଜନସାଧାରଣଙ୍କ ଭିତରେ ରହିଛି, ଲୋକଙ୍କ ଭିତରେ ରହିଛି। ସେ ପ୍ରଶ୍ନର ସମାଧାନ ଯଦି ଚାର୍ଜସିଟ୍ରେ ନହେଲା, ସେ ପ୍ରଶ୍ନ ଗୁଡ଼ିକ ରହିବ ନା ନାହିଁ? ସେ ପ୍ରଶ୍ନକୁ ସମାଧାନ କରିବା ଦାୟିତ୍ୱ ତ ମଧ୍ୟ ହେଉଛି କ୍ରାଇମବ୍ରାଞ୍ଚର, ଯେ ତଦନ୍ତ କରୁଥିଲେ। ମୁଁ ଭାବୁଛି ଜଣେ ବିଚାରପତି ଯେହେତୁ ଏଇ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ମନିଟର କରୁଥିଲେ, ତ ବିଚାର ତଦନ୍ତ ସବୁ ଦିଗରୁ ହେଇଥିବ। ଆଉ ସବୁ ଦିଗରେ ଯଦି ହେଇଥିବ, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ହୁଏତ ଚାର୍ଜସିଟ୍ରେ ରହିବା କଥା। ଯଦି ନାହିଁ, ନଥିବ, ତାହେଲେ ଭାବିବେ ଜାଣିଶୁଣିକି ଏ ସମସ୍ତ ପ୍ରଶ୍ନକୁ ରହସ୍ୟ ରଖିଦେବା ପାଇଁ କରାଯାଇଛି। କାହିଁକିନା ଗୋପାଳ ଦାସଙ୍କର ଆଜୀବନ କାରାଦଣ୍ଡ ହେବା ପାଇଁ ଯାହା ତଥ୍ୟ ଦରକାର ସେ ଅଛି।
ସାର୍, ଯେଉଁ କଥା ଆପଣ କହିଲେ ଏଇ ସବୁକିଛିକୁ ଚାପି ଦେବା ପାଇଁ ନବ ଦାସଙ୍କର ହତ୍ୟା, ସିଏ ଯଦି ଦେଖାଯାଉଛି ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ପ୍ରଭାବଶାଳୀ ନେତା, ଯାହା ପାଖରେ ଅର୍ଥବଳ ରହିଛି, ବାହୁବଳ ରହିଛି, ତା ସହିତ ଲୋକବଳ ମଧ୍ୟ ରହିଛି, ତ ଏଭଳି ଜଣେ ନେତା, ତାହା ସହିତ ଯଦି ଦେଖାଯାଉଛି ତାଙ୍କର ସୁରକ୍ଷା ମଧ୍ୟ ସେଭଳି ଭାବରେ କଡ଼ାକଡ଼ି କରାଯାଇଥିଲା, ଯେହେତୁ ଏଟା ସରକାରୀ କାର୍ଯ୍ୟକ୍ରମ ଥିଲା। ଏପରି ସ୍ଥିତିରେ ଜଣେ ଯେତେବେଳେ କାର୍ଯ୍ୟରତ ପୁଲିସ ଅଧିକାରୀ ଯାଉଛନ୍ତି ଏବଂ ସର୍ବସମ୍ମୁଖରେ ଗୁଳି ମାରୁଛନ୍ତି, ଇଏ ଗୋଟେ ହାଲୁକା ଘଟଣା ନୁହେଁ। ଆକୁ ଗୁରୁତର ଭାବରେ ରାଜ୍ୟବାସୀ ନେଇଛନ୍ତି, ବିରୋଧୀ ମଧ୍ୟ ଏ କଥାକୁ ନେଇକି ପ୍ରସଙ୍ଗ କରିଛନ୍ତି। କିନ୍ତୁ ୟା ପଛରେ କ'ଣ କେବଳ ଗୋପାଳ ଦାସ ଥାଇପାରେ? ଏ କଥା ଯଦି ସରକାର କୁହନ୍ତି ଚାର୍ଜସିଟ୍ରେ, ୟା କ'ଣ ବାସ୍ତବିକ ଗ୍ରହଣୀୟ ହେଇପାରିବ ଭାବୁଛନ୍ତି ରାଜ୍ୟବାସୀଙ୍କ ଦ୍ୱାରା?
ନାଇଁ, ସେତିକିବେଳେ ଗ୍ରହଣୀୟ ହେବ ଯେ ହତ୍ୟାର ବ୍ୟକ୍ତିଗତ ଆକ୍ରୋଶ ପାଇଁ ଯଦି ଯଥେଷ୍ଟ କାରଣ ସେ ଦେଇଥିବ। ଧରନ୍ତୁ ଗୋଟେ ଛୋଟିଆ କଥାରେ ମୁଁ କହିଲି, ସେଟା ନୁହେଁ। ଧରନ୍ତୁ ମୋ ଆଗରେ, ମୋ ସମ୍ମୁଖରେ ବା ମୁଁ ଜାଣିବାରେ ମୋ ସ୍ତ୍ରୀ ପ୍ରତି କିଏ ଅସଦାଚରଣ କଲା, ମୁଁ ତ ମାରିଦେଇପାରେ। ମୁଁ ଗୋଟେ କହିଲି। ତେଣୁ ମୁଁ ଜାଣିବାକୁ ଚାହୁଁଛି, ଆଉ ମୁଁ ଜାଣିନି କ'ଣ ଘଟଣା। ତେଣୁ ଚାର୍ଜସିଟ୍ରେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରା ହେଉଛି, ସାଧାରଣ ଲୋକ ପଚାରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ, ସେ ପ୍ରଶ୍ନର ଉତ୍ତର ଚାର୍ଜସିଟ୍ରେ ଅଛି ନା ନାହିଁ ମୁଁ ଦେଖିବାକୁ ଚାହୁଁଛି।
ନିଶ୍ଚିତ ରୂପେ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାହା ଆସିଲା ପରେ ହୁଏତ ଅଧିକ କଥା ସାମ୍ନାକୁ ଆସିପାରିବ, ପ୍ରକୃତରେ ନବ ଦାସଙ୍କର ହତ୍ୟା ପଛର କାରଣଟି କ'ଣ ରହିଛି।